ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆପଣମାନେ ବହୁଦିନ ଆଗରୁ ଭିଡିଓରେ କମେଣ୍ଟ କରି ରିକ୍ୱେଷ୍ଟ କରିଥିଲେ କଣ, ଓଡିଆ ଭାଗବତ ଗୀତରେ କଣ କଣ ବଜାଇବୁ। ବର୍ତ୍ତମାନ ଆପଣମାନେ ପ୍ରଶ୍ନ କରିପାରନ୍ତି, ଓଡିଆ ଭାଗବତ ଗୀତ ଏଟା ଗୋଟେ କଣ? ଆସନ୍ତୁ ବନ୍ଧୁ, ଗୀତ ଗାଇ ବଜେଇ ଆପଣଙ୍କୁ ଶୁଣାଇବି କଣ କଣ ବଜାଇଲି, ୟା ପରେ ଆପଣଙ୍କୁ ଶିକ୍ଷା ଦେବି। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ ଆସନ୍ତୁ, ଓଡିଆ ଭାଗବତ ଗୀତ ଗାଇ ବଜେଇ ଆପଣଙ୍କୁ ଶୁଣାଇବି କଣ କଣ ବଜାଇଲି, ୟା ପରେ ଆପଣଙ୍କୁ ଶିକ୍ଷା ଦେବି। ଆଶା କରିବି ଭୁଲିବେ ନାହିଁ, ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଶା କରିବି ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆସନ୍ତୁ ବନ୍ଧୁ, ଗୀତ ଗାଇବାରେ ଯଦି ଭୁଲ ହୁଏ ଆଶା କରିବି କ୍ଷମା କରିଦେବେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ପୟଙ୍କରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ମାଧବ। ବର୍ତ୍ତମାନ ଆପଣମାନେ ପ୍ରଶ୍ନ କରିପାରନ୍ତି ଯେ ଏଥିରେ ଆପଣ କଣ ବଜେଇଲେ, ଏଇ ତାଳର ନାଁ କଣ? ଏଇ ତାଳର ନାଁ ହେଲା କାହାରବା ଭଜନୀ ଠେକା, ତା ସହିତ ଗୋଟିଏ ପିକଅପ୍। ତାହେଲେ ବନ୍ଧୁ ଆସନ୍ତୁ, ଆଶା କରିବି ଧୈର୍ଯ୍ୟପୂର୍ବକ ଏକୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଇ ଟାଇପରେ ସ୍ୱରରେ ଖାଲି ଭାଗବତ ଗୀତ ନୁହଁ, ଏଇ ଟାଇପ ସ୍ୱରରେ ଓଡ଼ିଆରେ ବହୁତ ଏମିତି ଗୀତ ଅଛି। ତାହେଲେ ଆଶା କରିବି ଆପଣମାନେ ମନ ଧ୍ୟାନ ପୂର୍ବକ ଶିଖିବେ। ବର୍ତ୍ତମାନ ଆସନ୍ତୁ, ପ୍ରଥମେ ମୁଁ କଣ ବଜେଇଲି। ପ୍ରଥମେ ଆପଣ ବଜେଇବେ ପିକଅପ୍ ତାଳ। ପିକଅପ୍ କଣ? ତାତିଟି ତାତିଟି ତା। ମନ୍ତ୍ରଟି ଲେଖା ଆସୁଛି, ଆପଣମାନେ ଦେଖିପାରୁଥିବେ, ତାତିଟି ତାତିଟି ତା। ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇ ପିକଅପ୍ ତାଳ ଯୋଉ ମନ୍ତ୍ର ଆପଣ ଦେଖୁଛନ୍ତି, ଏଥିରେ ଯେତେ ଗୁଡ଼ିକ ତା, କଣ କହିଲି, ତା ଅଛି, ଦୁଇଟା ହାତରେ ବାଜିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବାଜିବ। କଣ ହବ? ତା ହବ। ତା ଆ ତିଟି ଗୋଟେ ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ତି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ଟି। ତାହେଲେ ତା ଟି ଟି ତା ଟି ଟି ତା, ଏଇ ହେଲା ପିକଅପ୍। ଏବେ ଆସନ୍ତୁ, ଏ ପିକଅପ୍ ସାଙ୍ଗରେ ଯୋଉଟା ମୁଁ ବଜେଇଲି କଣ, ଭଜନୀ ଠେକା, ଅର୍ଥାତ୍ କାହାର ବା ଭଜନୀ ଠେକା। ମନ୍ତ୍ରଟି ଲେଖା ଆସୁଛି, ଆପଣମାନେ ଦେଖିପାରୁଥିବେ କଣ ଲେଖା ଆସୁଛି। ପ୍ରଥମ ଷ୍ଟେପ ଧିନ୍ ନାତା ତିକି ନାତା। ଦ୍ୱିତୀୟ ଷ୍ଟେପ ତିକି ନାତା ତିଗି ଧାନା। ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା। ଧିନ୍, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ ବଜେଇବେ, ଏଇଟା ହବ ଧିନ୍। ତାପରେ ନାତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ତା।
ଆଜିର ଯୋଉ ମନ୍ତ୍ର, ଅର୍ଥାତ୍ ବର୍ତ୍ତମାନ ଯୋଉ ମନ୍ତ୍ର ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏଥିରେ ଯେତେ ଗୁଡ଼ିକ ତା, ଯେତେ ଗୁଡ଼ିକ ଧିନ୍, ଦୁଇଟା ହାତ ବ୍ୟବହାର ହବ। ଆସନ୍ତୁ ପ୍ରଥମ ଷ୍ଟେପ, ଧିନ୍ ନାତା, ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଙ୍ଗରେ ବଜେଇବେ। ଧିନ୍, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଙ୍ଗରେ। ଆମେ କେତେ ଗୁଡ଼ିକ ଶିଖିଲେ? ଧିନ୍ ନା ତା। ତାପରେ ହବ ତିକି ନାତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଆ କି। କି କିପରି ହବ? ଏଇ ତିନିଟା ଆଙ୍ଗୁଳି ଏଇ ମଝିରେ ଖାଲି ଛୁଇଁଲା ପରିକା ରଖିବେ। ତାହେଲେ ତିକି, ତାପରେ ନାତା, ତିକି ନାତା, ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ତା। ମୁଁ କହିଥିଲି ଯେତେ ଗୁଡ଼ିକ ତା ଧିନ୍ ଦୁଇଟା ହାତରେ ବାଜିବ। ଧ୍ୟାନ ପୂର୍ବକ ଏଗୁଡ଼ିକ ମନେ ରଖିବେ। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧିନ୍ ନା ତା, ତି କି ନା ତା। ହେଲା, ଏଇ ହେଲା ପ୍ରଥମ ଷ୍ଟେପ। ଆଉ ଦ୍ୱିତୀୟ ଷ୍ଟେପ ଧିନ୍ ନାତା ଟିକି ନାତା, ଏଇଟା ହେଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ଟିକି ନାତା ତିଗି ଧାନା, ଟିକି ନାତା, ତିନିଟା ଆଙ୍ଗୁଳି ମଝିର ଚିପିକି ତି, ତାପରେ ଏଇ ତିନିଟା ଆଙ୍ଗୁଳି ଏଇ ମଝିର ହାଲକାରେ ରଖିବେ, ତାହେଲେ ତି କି, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ତା, ହେଲା। ତାହେଲେ ତି କି ନା ତା, ତାପରେ ତିଗି ଧାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି। ବର୍ତ୍ତମାନ ଆପଣଙ୍କୁ କହିବି ଗି କିପରି ବାଜିବ। ଏଇ ତିନିଟା ଆଙ୍ଗୁଳି ଏଇ ଜାଗାରେ ଛୁଇଁକି ବଜେଇଲେ କି ହବ, କ କି, ଏଇ କି ହବ। ଆଉ ଏଇ ଜାଗାରେ ଛୁଇଁକି ବଜେଇଲେ ଗି ହବ। କଣ ହବ? ଗି, ମାନେ ଗିରିଧାରୀ, ସେଇ ଗି ହବ। ତାହେଲେ ତି ଗି, ତାପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଙ୍ଗରେ ଧା ନା। ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜିବ। ତ ବନ୍ଧୁ, ଏଇବାର ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧ୍ୟାନ ପୂର୍ବକ ଦେଖନ୍ତୁ। ଧିନ୍ ନା ତା ତି କି ନା ତା ତି କି ନା ତା ତି ଗି ଧା ନା। ଏଇ ଟାଇପରେ 10-50 ବାର ବଜେଇବେ। କାହିଁକି? ଅକ୍ଷର ଗୁଡ଼ିକ ଜାଣିପାରିବେ, ହାତ କେମିତି ବାଲାନ୍ସ ରଖୁଛି। ଆଉ ଜଲ୍ଦି ବାଜିରେ ବଜେଇଲେ ଏମିତି ଏମିତି, ଏଇଟା କୌଣସି କାମ ନାହିଁ, ଖାଲି ହଲିବ। ଆଉ ଏଇଟା ଯେତେବେଳେ ବାଜିବ ଏଟା ଏମିତି ଏମିତି ହଲିବ, ତରତରିଆ ହେଲେ ଏମିତି ହବ। ସେଇଥିପାଇଁ ଧୀରେ ଧୀରେ ଶବ୍ଦ ଗୁଡ଼ିକ ବଜେଇଲେ ହାତର କଣ୍ଟ୍ରୋଲ ଆସିବ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ପିକଅପ୍ ତାଳ ସହିତ ଏଇ ମନ୍ତ୍ରକୁ ଏକା ସାଥିରେ ବଜେଇକି ଦେଖାଉଛି। ତାହେଲେ ଆପଣ ବୁଝିପାରିବେ ଏଇଟା ଗୀତରେ ବଜେଇଲେ ଶୁଣିବାକୁ କିପରି, ୟାର ଧରଣ କିପରି, ୟାର ପକଡ଼ କିପରି। ଆସନ୍ତୁ, ଯେମିତି ତା ତି ତା ତି ତା ଧିନ୍ନା ତା ତିକି ନା ତା ତିକି ନା ତା ତିକି ଧାନ ଧିନ୍ନା ତା ତିକି ତା ତିକି ନା ତା ତିକି ଧାନ ଧିନ୍ନା ତା ତିକି ନା ତା ତିକି ନା ତା ତିକି ଧାନ ତା ତି ତା ତି ତା, ଏଇ ଟାଇପରେ ଶୁଣିବାକୁ ଲାଗିବ। ଏଇଟାକୁ ଆପଣ ମଧ୍ୟମ ଡବଲ ଗତିରେ ବଜେଇ ପାରିବେ, ଆଉ ଟିକେ ଦ୍ରୁତ ଗତିରେ ବଜେଇ ପାରିବେ। କେମିତି? ଧିନ୍ନା ତା ତିକି ନା ତା ତିକି ନା ତା ତିକି ଧାନ ଧିନ୍ନା ତା ତିକି ନା ତା ତିକି ନା ତା ତିକି ତା ତି ତା ତି ତା, ଏଇରକମ ପିକଅପ୍ ଦେଇକି। ତାହେଲେ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ କରିବେ, କଣ ଏଇ ବାଜାଟା କେବଳ ଭାଗବତ ଗୀତରେ ଆଉ ଅନ୍ୟ ଗୀତରେ ବାଜି ପାରିବନି? ହଁ, କୋଉ ଗୀତରେ? ଯେତେକ ସଂସାରରେ ଗୀତ ଅଛି, ମାନେ ଯେତେ ଗୁଡ଼ିକ ଏଇ ସଂସାରରେ କାହାର ବା ତାଳର ଭଜନ ହଉ, କୀର୍ତ୍ତନ ହଉ, ମହାମନ୍ତ୍ର କୀର୍ତ୍ତନ ହଉ, ଜଗନ୍ନାଥ ଭଜନ ହଉ, ଫିଲ୍ମ ଗୀତ ହଉ, ଆଧୁନିକ ଗୀତ ହଉ, ସଂସାରରେ ଯେତେ ଗୀତ ଅଛି, ସେଇ ଗୀତ, ସେଇ ଭଜନ, ସେଇ କୀର୍ତ୍ତନ ଯଦି କାହାର ବା ତାଳରେ ହୁଏ, ତାହେଲେ ଏଇଟା ବାଜିଯିବ। ତାହେଲେ ଗୋଟେ ଉଦାହରଣ ସ୍ୱରୂପ ଦବା କଣ? ଛଅ ଖଣ୍ଡ କାଠ ହେବ ସବା, ଏଇ ଗୀତରେ ବାଜିବା ଆରମ୍ଭ ହେଇଗଲା। ମା ତୁମେ ଜଗତର ସାହାବ, ଏଇ ଗୀତରେ ହେଇଗଲା। ଯେମିତି ଫିଲ୍ମ ଗୀତ, ମେରେ ନୈନା ସାବନ ଭାଦୋ ଫିର ଭି ମେରା ମନ ପ୍ୟାସା, ଏଇ ଗୀତରେ ହେଇଗଲା। ତ ବନ୍ଧୁ, ଆଗେ ମନ୍ତ୍ର ଶିଖନ୍ତୁ। ମନ୍ତ୍ର ଶିଖିଗଲେ ମନ୍ତ୍ର କହିଦବ କୋଉ ଜାଗାରେ ଆପଣ କେମିତି ବଜେଇବେ। ତାହେଲେ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ମୁଁ ଆପଣଙ୍କୁ ଆଜିର ଯୋଉ ଶିକ୍ଷା କଣ, ଭାଗବତ ଗୀତରେ ବଜେଇବେ କିପରି, ମନ୍ତ୍ର ଶିକ୍ଷା ଦେଇଦେଲି। ଏବେ ଆସନ୍ତୁ ଭଲ ଭାବରେ ଜାଣିବେ ଏଇ ଗୀତ ଆରମ୍ଭ ହେଲେ କୋଉ ଜାଗାରେ ଆପଣ ତାଳଟିକୁ ଧରିବେ। ଧ୍ୟାନ ପୂର୍ବକ ଶୁଣନ୍ତୁ। ଯେମିତି ବର୍ତ୍ତମାନ ମୁଁ ଗାଇବି, ଧରି ନିଅନ୍ତୁ ଗାୟକ ଗାଉଛି, କୋଉ ଜାଗାରେ ଆପଣ ତାଳ ଧରିବେ? ଗୋବିନ୍ଦ ଗୋବିନ୍ଦ, କଣ ଏଇ ଜାଗାରେ ତାଳ ଧରିବେ। କଣ ଧରିବେ? ପିକଅପ୍ ତାଳକୁ ବଜେଇବେ। ଗୋବିନ୍ଦ ଗୋବିନ୍ଦ, ଏଇ ଜାଗାରେ ତାଳ। ତାହେଲେ ବଜେଇବି, ଦେଖନ୍ତୁ। ଗୋବିନ୍ଦ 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 ମଧୁ, ଏଇ ଟାଇପରେ ଘରେ ବସିକି ନିଜେ ଗାଇକି ବଜେଇ ପାରିବେ। ଠିକ ମୁଁ ଯୋଉ ଟାଇପରେ କହୁଛି ଏଇ ଟାଇପରେ ଆପଣଙ୍କୁ ଆକ୍ଟିଂ କରିବାକୁ ପଡିବ। ଗୋବିନ୍ଦ ଗୋବିନ୍ଦ ଗୋ, ଏଇ ଜାଗାରେ ଆପଣ ପିକଅପ୍ ତାଳ ବି ଦେଇପାରନ୍ତି, ନହେଲେ ଡାଇରେକ୍ଟ ଭଜନୀ ଠେକା ବି ବଜେଇ ପାରନ୍ତି। ତାହେଲେ ବନ୍ଧୁ, ଆଶା କରିବି ଆପଣମାନଙ୍କର ରିକ୍ୱେଷ୍ଟ ରଖିଲି। ଯଦି ଭିଡିଓ ଆପଣଙ୍କୁ ଉପକୃତ କରୁଛି, ଆଶା କରିବି ଆପଣମାନେ ଶିଖି ଭଗବାନଙ୍କ ସେବାରେ ଲଗାନ୍ତୁ। ଚେଷ୍ଟା କରିବେ ଯେପରି ଆପଣ ଶିଖି ଉପକୃତ ହଉଛନ୍ତି, ୟାର ମୂଲ୍ୟ ଆପଣଙ୍କୁ ଦବାକୁ ପଡୁନାହିଁ। ତାହେଲେ ବିନା ମୂଲ୍ୟରେ ତ କୌଣସି ଜିନିଷ ଶିକ୍ଷା ହୁଏ ନାହିଁ। ତାହେଲେ ଏଇ ଭିଡିଓକୁ ସେୟାର କରିଦେବେ, କଲେ ମତେ ବହୁତ ଟଙ୍କା ମିଳିବ ଏଇ ଟାଇପରେ ମନେ କରୁଛନ୍ତି ନା? ତାହେଲେ କଣ ମିଳିବ? ମୋର ଏଇ ଯେ ଶିକ୍ଷା ଓଡ଼ିଶାରେ ବହୁ ଗୁଡ଼ିକ ଭକ୍ତ ଶିଖିପାରିବେ। କେମିତି? ଯଦି ଆପଣ ଏଇ ଭିଡିଓକୁ ସେୟାର କରନ୍ତି, ଆପଣଙ୍କ ମାଧ୍ୟମରେ ବହୁତ ଗୁଡ଼ିକ ଭକ୍ତ ସରଳ ଉପାୟରେ ଶିଖି ମହାପ୍ରଭୁଙ୍କ ସେବାରେ ଲଗେଇ ପାରିବେ। ଯଦି ଆପଣ ଇଚ୍ଛା କରୁଛନ୍ତି ମୋ ପାଖରୁ ମୃଦଙ୍ଗ ପାଠ ଶିଖିବା ପାଇଁ, ଘରେ ବସି ଶିଖିପାରିବେ। ତା ପାଇଁ ମୋ ସହିତ ଆଲୋଚନା କରିବାକୁ ପଡ଼ିବ। କଣ କରିବେ? ବର୍ତ୍ତମାନ ଯୋଉ ନମ୍ବର ଆପଣ ଦେଖୁଛନ୍ତି, ଏଇଟା ହେଲା ମୋର ହ୍ୱାଟ୍ସଆପ୍ ନମ୍ବର। ଯଦି ଦେଖାଯାଉନାହିଁ, ଆଜିର ଭିଡିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଅଛି। କଲେକ୍ସନ କରନ୍ତୁ, ଲେଖିକି ଜଣାନ୍ତୁ, ନହେଲେ କଲ୍ କରିକି ଜଣାନ୍ତୁ। ତାହେଲେ ବନ୍ଧୁ, ଆଶା କରିବି ଯଦି କୌଣସି ଅସୁବିଧା ହେଉଛି ଶିଖିବା ପାଇଁ, ଭିଡିଓରେ କମେଣ୍ଟ କରି ଜଣେଇବେ, ନହେଲେ କଲ୍ କରିକି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡିଓ ଗୁଡ଼ିକ ଦେଖୁଛନ୍ତି। ଜଗନ୍ନାଥ ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।